ଜେନା, ସାଇ ଟେମ୍ପଲ୍ ଟ୍ରଷ୍ଟର ଜଣେ ଆଜୀବନ ସଦସ୍ୟ। ମାହାଙ୍ଗା ମାଟିର ଯେଉଁ ସାଇ ମନ୍ଦିର ଆପଣମାନେ ଦେଖୁଛନ୍ତି ବା ଆଜି ଆମ ପାଇଁ ଏକ ଦର୍ଶନୀୟ ସ୍ଥାନ ପରିଣତ ହୋଇଛି, ତାହା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଆଦର୍ଶ ଏବଂ ଆକର୍ଷଣୀୟ ଏବଂ ଗୋଟେ ଚମତ୍କାରିତା। ଏ ଚମତ୍କାରିତା ଆମେ ଯେତେ ବନ୍ଧୁମାନେ ଏଠି ଅଛୁ, ଏକାଠି ହୋଇଗଲୁ ସାଇ ଟ୍ରଷ୍ଟରେ, ସମସ୍ତେ ନିଶ୍ଚିତ ଭାବରେ ଭଗବାନଙ୍କୁ ଅବତାରୀ ପୁରୁଷ ଭାବରେ ଗ୍ରହଣ କରିନେଇଛୁ ଏବଂ ଆମେ ସମସ୍ତେ ତାଙ୍କ ପାଦପଦ୍ମରେ ସମର୍ପଣ କରିଛୁ। ଏହା ହେଉଛି ଏକ ଲୀଳା, ଭଗବାନଙ୍କର ଲୀଳା। ସମଗ୍ର ପୃଥିବୀରେ ସମସ୍ତ ଜାତି, ସମସ୍ତ ଲୋକମାନଙ୍କ ପାଇଁ ସିଏ ଏକ ଲୀଳା। ତାଙ୍କ ଲୀଳା ସମଗ୍ର ମାନବ ସମାଜ ପାଇଁ ସଦାସର୍ବଦା ରହିଆସିଛି। ଆମେ ବା କିବା, ଆମେ ତ ସାମାନ୍ୟ ଜୀବ। ଆମ ପାଇଁ ସେ ଲୀଳା ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କର୍ମରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଉପଲବ୍ଧି କରୁଛୁ। ଲୀଳା ଭିତରେ ଆମେ ତାଙ୍କୁ କ'ଣ ପାଇଁ ଆମେ ପ୍ରଭୁ ବୋଲି ଗ୍ରହଣ କରିଛୁ ଏବଂ ତାଙ୍କୁ ଜଣେ ସନ୍ଥ ଭଳି ଗ୍ରହଣ କରି ପୂଜା ଅର୍ଚ୍ଚନା କରୁଛେ, ତାର ମାହାତ୍ମ୍ୟ କହିବାକୁ ଗଲେ ଆମେ ତ ଯାହା କହିବୁ ତାହା କିଛି ନୁହେଁ, କିନ୍ତୁ ଏତିକି କହିବୁ ଯେ ସେ ଆମକୁ କାହିଁକି ଏ ଲାଇନ୍କି ଟାଣି ଆଣିଛନ୍ତି। ଆମେ ସତ କଥା କହିବାକୁ ଗଲେ, ଆମେ ଯେତେବେଳେ ଗୋଟେ ସତ୍ୟସାଇ ସ୍କୁଲ ଶିରିଡ଼ି ବାବାଙ୍କର ପ୍ରତିମୂର୍ତ୍ତି ଦର୍ଶନ କରୁ, ସେତେବେଳେ ଆମେ ଭାବୁ ଯେ ଆମେ ଭାବୁ ଏବଂ ତାଙ୍କ ଲିଟରେଚରର ପାଠ ପଢ଼ୁ ଯେ ସେ ତାଙ୍କର ଗୋଟେ ଅବତାର, ଉଭୟ ଉଭୟଙ୍କର ଅବତାର। ସାଇବାବାଙ୍କ ବିଷୟରେ ଆମେ ଯେତେବେଳେ ଜାଣିଲୁ ଯେ ସେ ତାଙ୍କର ପୂର୍ବ ଅବତାର ହେଉଛନ୍ତି ଶିରିଡ଼ି ବାବା ଏବଂ ଶିରିଡ଼ି ବାବା ହେଉଛନ୍ତି ଜଣେ ମାନେ ଚିରଯୋଗୀ। ତାଙ୍କର ଆଜନ୍ମ, ତାଙ୍କର ଜୀବନୀ ଯେତେବେଳେ ଆମେ ପଢ଼ିଲୁ ସାଇ ସଚରିତରେ, ତାଙ୍କର ଜଣେ ଯୋଗୀ ଭାବରେ ତାଙ୍କୁ ଯେତେବେଳେ ଗ୍ରହଣ କଲୁ ଯେ ଭଗବାନ ଯୋଗୀ ଆକାରରେ ଜନ୍ମ ନିଅନ୍ତି ଧରାପୃଷ୍ଠରେ ଏବଂ ଆମେ ତାଙ୍କ ପାଦକୁ ଅନୁସରଣ କଲେ ଏ ଜୀବନରେ ମୁକ୍ତି ଲାଭ କରିବ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଏକ ଆମ ମନର ଦୁର୍ବଳତାକୁ ନେଇ ପୂଜା ଅର୍ଚ୍ଚନା କରିବାକୁ ଚାଲିଲୁ। ଏବଂ ଯାହା ପ୍ରମୋଦ ଭାଇ କହିଲେ ଏଠି ମନ୍ଦିରର ଯେଉଁ ପ୍ରତିଷ୍ଠା ହିସାବରେ, ମୁଁ ତାକୁ ଆଉ ରିପିଟ୍ କରୁନି, କିନ୍ତୁ ଏତିକି ଆମେ ସମସ୍ତେ କହିବା ଯେ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରି, ଆମେ ତାଙ୍କର ଆଶୀର୍ବାଦ ଲାଭ କରି, ଆମେ ତାଙ୍କର ପୂଜା ଅର୍ଚ୍ଚନାରେ ସଦାସର୍ବଦା ଭାଗ ନେଇ ତାଙ୍କରି ନାମରେ ଯାଗଯଜ୍ଞ ଏଠି ଚାଲୁ ରହିଛି। ମାନେ ସକାଳ 5ଟା ବେଳୁ ରାତି 10ଟା ପର୍ଯ୍ୟନ୍ତ, ସେଜ ଆଳତି ଠାରୁ କାକଡ଼ ଆଳତି ଠାରୁ ସେଜ ଆଳତି ପର୍ଯ୍ୟନ୍ତ ଆପଣଙ୍କର ଚାରିଥର ପୂଜା ଅର୍ଚ୍ଚନା ହେଉଛି ଏବଂ ପ୍ରତ୍ୟେକ ଭକ୍ତ ତାକୁ ହୃଦୟ ଭରି ଉପଭୋଗ କରୁଛନ୍ତି। ଏହି ମନ୍ଦିରର ଶୋଭାବର୍ଦ୍ଧନ, ଏ ମନ୍ଦିରର ପୂଜା ଏବଂ ଏହାର ସମସ୍ତ ଦର୍ଶନକୁ ନେଇ ଆମର ଭାଇମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତେ ତ କହିବେ ତାଙ୍କର ଅନୁଭୂତି। ତ ଏ ଅନୁଭୂତିରୁ ମୁଁ ବ୍ୟକ୍ତିଗତ ଭାବରେ ଏତିକି ପାଇଛି ଯେ ଆମର ପ୍ରତ୍ୟେକଟି କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରୁଛନ୍ତି ଭଗବାନ ବାବା। ଯେତେବେଳେ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଏବଂ ଶୋଇବା ଭିତରେ ବି ଆମେ ଯାହା ଯାହା କରୁଛୁ, ଆମେ ଭାବୁଛୁ ଆମ ପାଖରେ ବାବା ଯେମିତି ଅଛନ୍ତି କି। ଆମେ ପ୍ରତ୍ୟେକ କର୍ମ କଲାବେଳେ ଆମର ଭୁଲ ଆଉ ଠିକ୍କୁ ସେ ଆନାଲିସିସ୍ କଲା ଭଳି ଆମେ ଭାବୁଛୁ। କାହିଁକି ନା ଆମେ ଯେଉଁଠି ଯେଉଁଠି ଭୁଲ କରୁଛୁ, ସେଠି ଭାବୁଛୁ ବାବା ଏଇଟାକୁ ଦର୍ଶନ କରୁଛନ୍ତି, ବାବା ଏଇଟାକୁ ଜାଣୁଛନ୍ତି ଏବଂ ଆମେ ସତର୍କ ରହୁଛୁ। ସେ ଏଇ ଯେଉଁ ଲୀଳାକୁ ଆମେ ସ୍ୱପ୍ନରେ ହେଉ ବା ଆମର କାର୍ଯ୍ୟକ୍ରମରେ ହେଉ ନିଶ୍ଚିତ ଭାବରେ ଅନୁଭବ କରୁଛୁ। ମୁଁ ତା'ର ଗୋଟେ ଝଲକ କହୁଛି। ଆମେ ସତ୍ୟସାଇ ସଂଗଠନରେ ଯେତେବେଳେ ଥିଲାବେଳେ ଯାଇଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ, ସେଠାରେ ସିଏ ଆମକୁ ସ୍ପର୍ଶ ଦେଲେ। ଯେତେବେଳେ ଆମେ ତାଙ୍କୁ ଜାଣିଲୁ ତାଙ୍କର ପୂର୍ବାବତାର ଶିରିଡ଼ି, ଆମେ ଯେତେବେଳେ ଶିରିଡ଼ି ସଂସ୍ଥାନକୁ ଗଲୁ, ସେତେବେଳେ ପ୍ରବଳ ଭିଡ଼, ସେ ଭିଡ଼ ଭିତରେ ଆମେ ପ୍ରବେଶ କଲୁ। ଭିଡ଼ ଭିତରେ ପ୍ରବେଶ କଲାବେଳେ ଆମେ ନିଜକୁ ନିଜ ଭୁଲିଗଲୁ ଯେ ଆମେ ଭଗବାନ ଯେଉଁଠି ଏଠି ସମାଧି ନେଇଛନ୍ତି, ଆମେ ସେ ଜାଗାକୁ ଯାଇଛୁ, ମାନେ ଏ ଓଡ଼ିଶାରୁ। ସେଠି ଯେତେବେଳେ ଆମେ ମୁଣ୍ଡିଆଟେ ମାରୁ ସେ ସମାଧି ଉପରେ, ଆପଣ ବିଶ୍ୱାସ କରିପାରିବେନି, ସେ ଯେଉଁ ମୁଣ୍ଡ ପାଖରୁ ତଳ ଯାକେ ଯେଉଁ ଗୋଟେ ବିରାଟ ଫୁଲହାର, ଯେମିତି ସେ ପୂଜକ ଧାଇଁକିନା ଆମ ଉପରକୁ ଫୋପାଡ଼ି ଦେଲେ କି ମୋ ଉପରକୁ। ମୁଁ ତାକୁ ଏମିତି ଧରିଲା ବେଳକୁ ମୁଁ ଭାବିଲି ଗୋଟେ ଟୋକାରେ ଟୋକେଇ ଫୁଲହାର, ଗୋଟେ ଏତେ ବଡ଼ ଫୁଲହାରକୁ ମୁଁ ତାକୁ ଆଣିବି କେମିତି? ପରେ ଏମିତି ଟେକି ନେଇ ଆସିଲି। ତାପରେ ମୁଁ ପଳେଇ ଆସିଲି। ମୁଁ ଆପଣମାନଙ୍କୁ କହୁଛି, ଆମେ ଗୋଟେ ସାଇ ସ୍କୁଲ ସହିତ ଦୀର୍ଘ 30 ବର୍ଷ ହେଲି ସଂଶ୍ଳିଷ୍ଟ ଅଛୁ। ଯେତେବେଳେ ଏଇ ଭାଇମାନେ, ଏଇ ଯେଉଁ ମାହାଙ୍ଗାର ସାଇ ଟେମ୍ପଲ୍ ଟ୍ରଷ୍ଟର ଭାଇମାନେ ମୋତେ କହିଲେ ଯେ ଆପଣ ଆସନ୍ତୁ, ଆମ ସହିତ ମିଶିବା ଏବଂ ଆମେ ସାଇ ମନ୍ଦିର କରିବା, ମୋର ମନରେ ସେ ଯେଉଁ ଝଲକଟା ଆସିଥିଲା ଯେ ଏକ ସେଇ ବାବା ଏକ, ସେଇ ମହିମା ଏକ, ସେଇ ଲୀଳା ଏକ, ସେଇ ସାଇ ଚରିତ୍ର ଏବଂ ଆପଣଙ୍କର ଗୁରୁ, ସେ ଗୁରୁ ପରମ୍ପରା ଏକ, ତାକୁ ମୁଁ ଆଉ ଭୁଲି ପାଇଲିନି ଏବଂ ତାଙ୍କର ଅନୁରୋଧକୁ ମୁଁ ରକ୍ଷା କରି ମୁଁ ୟାଙ୍କ ସହିତ ଆସି ଏକାଠି ହୋଇଯାଇଛି ଏବଂ ଏଇ ସାଇ ମନ୍ଦିରରେ ଆପଣ ଯେଉଁ ଆସି ଆମ ପାଖରୁ ଆମର ନେଉଛନ୍ତି ଅନୁଭୂତି, ସେ ଅନୁଭୂତିକୁ ମୁଁ ମୋର ଭାବରେ, ମୋର ଭାଷାରେ ପରିପ୍ରକାଶ କରିପାରୁନି। ବହୁତ କିଛି ପାଇଛୁ, ବହୁତ କିଛି ପାଇବୁ, ଏଇ ଆଶା ନେଇ ଆମେ ତାଙ୍କର ପାଦପଦ୍ମରେ ନିଶ୍ଚିତ ଭାବରେ ସଦାସର୍ବଦା ମନେ ରଖିବୁ ଏବଂ ଧ୍ୟାନ ରଖିବୁ। ଏବଂ ଏଇ ସ୍ପର୍ଶ, ଏଇ ଅନୁଭୂତି ହିଁ ଆମ ସମସ୍ତଙ୍କୁ ଆଗାମୀ ଜୀବନରେ ଆମର ସମସ୍ତଙ୍କୁ, ମୁଁ ମୋ ତରଫରୁ ଖାଲି କହୁନି, ମୋର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ କହୁଛି, ଆମ ସମସ୍ତଙ୍କୁ ବାନ୍ଧି ରଖୁ ଏବଂ ଏଇ ସାଇ ମନ୍ଦିରର ଉନ୍ନତି ସଦାସର୍ବଦା ଆଗେଇ ଚାଲୁ, ଏହା ହିଁ ମୋର କାମନା। ଜୟ ସାଇରାମ।